ଇଏ ସାଧାରଣ ଲୋକଙ୍କୁ ପୁରାପୁରି ଭାବେ ଭାବୁଛନ୍ତି ବୋକା, ଆଉ ସେ ବାବୁମାନେ ପୁରା ପାଠ। ବିଏମସିର ଅଧିକାରୀମାନେ ଯେ କମିଶନର ହୁଅନ୍ତୁ ବା ତାର ତଳିଆ ଅଫିସର ହୁଅନ୍ତୁ ବା ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ମେୟର ବି ହୁଅନ୍ତୁ, ଇଏ ସମ୍ପୂର୍ଣ୍ଣ ଭୁବନେଶ୍ୱରବାସୀକି ଭୁଆଁ ବୁଲାଉଛନ୍ତି, ପୁରା ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି। ଆଗରୁ ସିଏ କହୁଥିଲେ 3 ମାସ ଭିତରେ ଆମେ ସେଗୁଡ଼ାକ ସବୁ ସଲ୍ଭ କରିଦେବୁ, ପୁଣି 7 ମାସ ମାଗିଲେଣି। ଆରେ, ଇଲେକ୍ସନ୍ ତ ଆଉ ରହିଲା 5 ମାସ ହାତରେ, ଇଲେକ୍ସନ୍ ସରିଯାଇଥିବ, ତୁମେ ବାବୁମାନେ ସେଠି ଥିବ କି ନଥିବ ପ୍ରଶ୍ନବାଚୀ ଅଛି। ଇଏ କଥା ଲୋକମାନେ ଜାଣିଲେଣି। ଏବଂ କମିଶନର ସେଠି ଆପଣମାନଙ୍କ ଜରିଆରେ କ'ଣ ଦେଲେ, ତାଗିଦ କଲେ, ଫାଇନ୍ ଅଧିକା କାଟିବେ ଯିଏ ସେଗ୍ରିଗେଟ୍ କରିକି ଅଳିଆକୁ ନଦେବ, ଓଦା ଅଳିଆ ଆଉ ଶୁଖିଲା ଅଳିଆ ଅଲଗା ଅଲଗା କରିକି ନଦେବ। ଏଥିପାଇଁ କି ତୁମେ କ'ଣ ପ୍ରକ୍ରିୟା କରିଛ? ଲୋକଙ୍କୁ ଧମକଉଛ, ଡରଉଛ, ସବୁ କଥାରେ ଲୋକଙ୍କୁ ଦୋଷ ଦେଇଦେବା ଯେଉଁ ଏଇ ମାନିଆ ଚାଲିଛି ବାବୁମାନଙ୍କର, ସେଇଟା ହିଁ ଆଜି ଲୋକ ଚକିତ ହେଉଛନ୍ତି, ବିସ୍ମିତ ହେଉଛନ୍ତି। ୟାର ଦୃଢ଼ ଜବାବ ଆଗାମୀ ଦିନରେ ବିଜେପି ଦେବ। ସେଠି ଧାରଣା ଦେଇଥିଲା, ଖାଲି ସେତିକି ନୁହେଁ, ଗୋଟେ ସିମ୍ବଲିକ୍ ଆକାରରେ ଧାରଣା ଦେଇଥିଲା ଏବଂ ଅନୁଧ୍ୟାନ କରିଛି। ଏ କଥା ନେଇକି ନାଗରିକ, ବିଭିନ୍ନ ଅଞ୍ଚଳର ନାଗରିକ କମିଟି ମାନେ ଯୋଗାଯୋଗ କରୁଛନ୍ତି ଆମ ସାଥିରେ। ଆଗକୁ ପୁରାପୁରି ଭାବରେ ସେଠି ସତ୍ୟାଗ୍ରହ କରାଯିବ। ବିଏମସି ଯଦି ବିଏମସି ଉଚିତ ପଦକ୍ଷେପ ନ ନେବ, ଆଗାମୀ ଦିନରେ ବିଏମସି ଘେରାଉ କରାଯିବ ଏବଂ ବିଏମସି ଅଫିସ ସାମ୍ନାରେ ମଧ୍ୟ ସେଇ ଅଳିଆକୁ ଆଣିକି ଆମେ ପକାଇବୁ। ଆପଣମାନେ ଦେଖନ୍ତୁ, ବୈଜ୍ଞାନିକ ପଦ୍ଧତିରେ ଏଠି ଡେଙ୍ଗୁ ମଶାକୁ ଘଉଡ଼େଇବା ପାଇଁକି, ନିପାତ କରିବା ପାଇଁକି ଡ୍ରୋନ୍ ପ୍ରୟୋଗ କରିଥିଲେ। କ'ଣ ହେଲା ଅବସ୍ଥା? ହଜାର ହଜାର ରୋଗୀ ଆକ୍ରାନ୍ତରେ ହେଲେ ଏବଂ ବହୁତ ଲୋକ ବି ରୋଗାକ୍ରାନ୍ତ ହେଇକି ମଲେ। ଆଜି ବୈଜ୍ଞାନିକ ଉପାୟରେ କହୁଛନ୍ତି ଆମେ ସେ ଜାଗାରୁ ଯେଉଁ ବାସ୍ନାଟା, ଗନ୍ଧଟା ହଟେଇ ଦେବୁ। ହଟିବ କି ଗନ୍ଧ? କେତେ ଏତେ ବଡ଼ ବିରାଟ ବଡ଼ ପାହାଡ଼ ତୁମେ ବନେଇଛ, ସେ ତଳୁ ଯେଉଁ ଗନ୍ଧ ବାହାରୁଛି ତାକୁ କେମିତି ହଟେଇବ? ଇଏ କେଉଁ ଟେକ୍ନିକାଲ ପ୍ରୋସେସରେ ହଟିପାରିବ? ଆମେ ତ ନିଜେ, ମୁଁ ତ ଜଣେ ଟେକ୍ନିକାଲ ଲୋକ, ମୁଁ ତ କାହିଁ ବୁଝିପାରୁନାହିଁ। ଇଏ ସାଧାରଣ ଲୋକଙ୍କୁ ପୁରାପୁରି ଭାବେ ଭାବୁଛନ୍ତି ବୋକା, ଆଉ ସେ ବାବୁମାନେ ପୁରା ପାଠୁଆ। ଇଏ ସବୁ ତାଙ୍କ କଥା ଯାହା କହିଦିବ ସେ କଥାଟା ସମସ୍ତେ ମାନିନେବେ। ଭାରତୀୟ ଜନତା ପାର୍ଟି କେବେ ଏ କଥାକୁ ମାନିବ ନାହିଁ ଏବଂ ଏ ଆନ୍ଦୋଳନକୁ ଜାରି ରଖିବ। ଯେଉଁ ପର୍ଯ୍ୟନ୍ତ ସେଠି ସମ୍ପୂର୍ଣ୍ଣ ହଟି ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖିବ।